ଆଜି ମୁଁ ଆପଣମାନଙ୍କୁ ମସଲା ମାକାରୋନି ପାସ୍ତାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଏହି ମାକ୍ରୋନି ପାସ୍ତାକୁ ଆପଣ ସକାଳ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ କିଛି ପାଣି ନେଇଯାଇଛି। ପାଣି ହାଲକା ଗରମ ହେଲା ପରେ ଆମେ ସ୍ୱାଦ ଅନୁସାରେ ହାଲକା ଲୁଣ ଆଡ଼୍ କରିବା। ତାପରେ କିଛି ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିବା। ତେଲ ଆଡ଼୍ କରିବା ଦ୍ୱାରା ମାକାରୋନି ସିଝିଲା ପରେ ଗୋଟା ଗୋଟା ହେଇକି ରହିଥାଏ, ଲାଗିନଥାଏ ପରସ୍ପର ସହିତ। ତାପରେ ଏଇ ଯେଉଁ ମାର୍କେଟରେ ମିଳୁଥିବା ଏଇ ମାକାରୋନି ପାସ୍ତାର ପ୍ୟାକେଟକୁ ଗୋଟେ ପ୍ୟାକେଟ୍ ତା ଦେହରେ ଆଡ଼୍ କରିଛି। ଏଇ ପାଣିରେ ଭଲସେ ମାକ୍ରୋନିକୁ ଆମେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଏମିତି ବଏଲ୍ ହେଲା ପରେ ଦେଖନ୍ତୁ, ମାକ୍ରୋନିକୁ ଆମେ ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ମାକ୍ରୋନି ଏମିତି କଟିଯାଉଛି, ତାମାନେ ଏଇଟା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମାକ୍ରୋନିକୁ ଗୋଟେ ପାତ୍ରକୁ ଛାଣି ନେବା। ତାପରେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିଛି। ତାପରେ ଗୋଟେ ଚାମଚ ଜିରା ଆଡ଼୍ କରିଛି। ତାପରେ ମୁଁ ଏଠି କାଟିକି ନେଇଯାଇଛି ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଗୋଟେ ଗାଜର ଆଉ କିଛି ଗ୍ରୀନ୍ ମଟର ଆଉ କିଛି ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଜିରା ଫୁଟି ଆସିବା ପରେ ଆମେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ହାଲକା ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜ ହାଲକା ଭାଜି ଆସିଲେ ହିଁ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସ ଆଡ଼୍ କରିବା। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଗାଜର, ଗ୍ରୀନ୍ ମଟର ଆଉ ଟମାଟୋ ଆଡ଼୍ କରିଛି। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚାଟ୍ ମସଲା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା ଆଡ଼୍ କରୁଛି। ଚାଟ୍ ମସଲା ପକାଇବା ଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। ତାପରେ ଆମେ ଲିଡ୍ ବନ୍ଦ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମସଲା ଦେଖନ୍ତୁ, ଏଇଟା ଆମର ସିଝି ଆସିଲାଣି, ଗ୍ରୀନ୍ ମଟର ମଧ୍ୟ ସିଝି ଆସିଲାଣି। ଏବେ ଆମେ 2 ଚାମଚ ପାଖାପାଖି ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ ସସ୍କୁ ଭଲସେ ମିକ୍ସ କଲା ପରେ ଆଉ 2 ଚାମଚ ପାଖାପାଖି ପାଣି ଆଡ଼୍ କରିବା। ତାପରେ ଲିଡ୍ ବନ୍ଦ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ବଏଲ୍ କରି ରଖିଥିବା ମାକ୍ରୋନି ପାସ୍ତାକୁ ଆଡ଼୍ କରିଦେବା। ତାପରେ କିଛି ଧନିଆ ପତ୍ର ଆଡ଼୍ କରିକି ଭଲସେ ମିକ୍ସ କରିନେବା। ତାପରେ ଲାଷ୍ଟକୁ ଗୋଟେ ଚାମଚ ପାଖାପାଖି ପେପର ପାଉଡ଼ର ଆଡ଼୍ କରିବା। ତାପରେ ଆମେ ଭଲସେ ମିକ୍ସ କରିନେବା। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.